ନମସ୍କାର, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାସିକ ରାଶିଫଳ କାର୍ଯ୍ୟକ୍ରମର ଅଗଷ୍ଟ ମାସର ବୃଷ ରାଶିର ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ରାଶିଫଳ ବିଷୟ ତ ଆମେ ନିଶ୍ଚିତ ଜାଣିବା, କିନ୍ତୁ ତା ପୂର୍ବରୁ ଆମେ ଜାଣି ରଖିବା ଦରକାର ଯେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଚରିତ୍ର, ସ୍ୱଭାବ, ଆଚାର ବିଚାର, ବ୍ୟବହାର, ଚାଲିଚଳନ ଆଦି କେମିତି ହୋଇଥାଏ। ତାକୁ ଜାଣିବା ପରେ ଆମେ ଆଲୋଚନା କରିବା ଅଗଷ୍ଟ ମାସରେ କ'ଣ ରହିବ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ଫଳ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ମୋର ହୃଦୟରୁ ଗୋଟିଏ ଅନୁରୋଧ ରହିବ ଯେ ଭିଡ଼ିଓଟିକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଶେଷ ପର୍ଯ୍ୟନ୍ତ ଆମ ସହିତ ଜଡ଼ିତ ରୁହନ୍ତୁ, ଆମ ସହିତ ରୁହନ୍ତୁ, ତାହେଲେ ଆମେ ମଧ୍ୟ ଆପଣଙ୍କ ପାଇଁ ଉପକୃତ ହୋଇପାରିବୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ମାସିକ ରାଶିଫଳ କାର୍ଯ୍ୟକ୍ରମରେ ବୃଷ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମେ ପ୍ରଥମେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ବିଷୟରେ। ବୃଷ ଶୁକ୍ରଙ୍କ ଦ୍ୱାରା ଶାସିତ ଏକ ନାରୀ ରାଶି। ଏହି ରାଶିରେ ଜନ୍ମଗ୍ରହଣ କରିଥିବା ଲୋକମାନେ ପ୍ରକୃତିର ଉତ୍ସାହୀ ଏବଂ ସେମାନେ ସୌନ୍ଦର୍ଯ୍ୟକୁ ବହୁତ ପ୍ରଶଂସା କରନ୍ତି। ସଙ୍ଗୀତ ଶିଖିବାକୁ ସେମାନଙ୍କର ଆଗ୍ରହ ମଧ୍ୟ ଅଛି। ସଙ୍ଗୀତ, ନୃତ୍ୟ ଆଦି କଳା କ୍ଷେତ୍ରରେ ତାଙ୍କର ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ପାଇଁ ସର୍ବଦା ଚେଷ୍ଟିତ ରହିବେ। ନୂତନ ବନ୍ଧୁ ସୃଷ୍ଟି କରିବା ସେମାନଙ୍କ ପ୍ରକୃତିରେ ଅଛି ଏବଂ ମିଷ୍ଟ ଭାଷା ଦ୍ୱାରା ସେମାନେ ପରକୁ ଆପଣା କରିନେବାର ଏକ କୌତୁକ ବା କୌଶଳ ସେମାନଙ୍କ ପାଖରେ ରହିବ। ଏହି ରାଶି ଅଧୀନରେ ଜନ୍ମିତ ବ୍ୟକ୍ତି ଦୂର ସ୍ଥାନକୁ ଯାତ୍ରା କରିବାକୁ ଅଧିକ ପସନ୍ଦ କରିପାରନ୍ତି। ସର୍ବଦା ଦୂର ସ୍ଥାନକୁ ଯାତ୍ରା କରିବା, ଭୋଗବିଳାସ ଜୀବନଯାପନ କରିବା ଏବଂ ଲାଇଫକୁ ଏନ୍ଜୟ କରିବା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ତେଣୁ ଏଇଭଳି ଚରିତ୍ରର ହୋଇଥାନ୍ତି ବୃଷ ରାଶିର ବ୍ୟକ୍ତିବିଶେଷମାନେ। ତାହେଲେ ଏବେ ଆଲୋଚନା କରିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ ମାସଟି କେମିତି ରହିବ। ବୃହସ୍ପତି ରାହୁ ସହିତ ଚନ୍ଦ୍ର ରାଶିରୁ ଦ୍ୱାଦଶ ଘରେ ରହିଥିବାରୁ ଏହି ମାସ ହାରାହାରି ବୋଲି ବିବେଚନା କରାଯାଇପାରେ। ଶନି ରେଟ୍ରୋଗ୍ରେଡ଼ରେ ଦଶମ ଘରେ ଏବଂ କେତୁ ଏହି ବ୍ୟକ୍ତିଙ୍କ ଷଷ୍ଠ ଘରେ ରହିବେ। ଉପରୋକ୍ତ ଗ୍ରହ ସ୍ଥିତି ହେତୁ ଏହି ବ୍ୟକ୍ତି ସେମାନଙ୍କ କ୍ୟାରିୟର ଅଧିକ ଅର୍ଥ ହାସଲ କରିବାରେ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଏହି ମାସରେ ଏହି ବ୍ୟକ୍ତିଙ୍କୁ ଆଗକୁ ବଢ଼ିବା ପାଇଁ ଅଧିକ ପ୍ରୟାସ କରିବାକୁ ପଡ଼ିପାରେ, କାରଣ ଏହି ମାସରେ କ୍ୟାରିୟର କ୍ଷେତ୍ରରେ ହେଉ ବା ଆପଣ ଯେକୌଣସି କ୍ଷେତ୍ରରେ ଉନ୍ନତି କରିବାକୁ ଚାହୁଁଥିବେ, ଆପଣଙ୍କୁ ପରିଶ୍ରମ ଠାରୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ସଫଳତା ହାସଲ କରିପାରିବେ। ଏହି ବ୍ୟକ୍ତିଙ୍କ ପାଇଁ କ୍ୟାରିୟରର ବିକାଶ ସମ୍ଭବ ହୋଇପାରେ। ଏହି ମାସ ଆପଣ କୌଣସି ଯଦି ନୂତନ ଭାବରେ କର୍ମ ପାଇଁ ଆବେଦନ କରିଥାନ୍ତି ବା ଆପଣଙ୍କର କର୍ମକ୍ଷେତ୍ରରେ ଥାନ୍ତି, ତାହେଲେ କର୍ମକ୍ଷେତ୍ରରେ ଥିଲେ ଆପଣଙ୍କୁ ପ୍ରମୋସନର ସୁବିଧା ମିଳିପାରେ, କିମ୍ବା ଯଦି ନୂତନ ଭାବରେ ଜବ୍ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ସଫଳତା ହାସଲ କରିପାରିବେ। ଏହି ବ୍ୟକ୍ତିଙ୍କ ପାଇଁ କ୍ୟାରିୟର ପ୍ରଗତି ଧୀର ଏବଂ ସ୍ଥିର ହୋଇପାରେ। ବୃହସ୍ପତି ଏବଂ ରାହୁ ଦ୍ୱାଦଶ ଘରେ ରହିଥିବାରୁ ଅର୍ଥ ବଢ଼ିପାରେ, ଅର୍ଥାତ୍ ଅଯଥା ଖର୍ଚ୍ଚ ଆପଣଙ୍କର ବଢ଼ିବ। ଦ୍ୱାଦଶ ଘରେ ରାହୁ ହଠାତ୍ ଅପ୍ରତ୍ୟାଶିତ ଲାଭ ଦେଇପାରନ୍ତି ଏବଂ ସେହି ସମୟରେ ଏହା ଅବାଞ୍ଛିତ କ୍ଷତି ମଧ୍ୟ ଦେଇପାରନ୍ତି। ଅର୍ଥାତ୍ କେତେବେଳେ ଆପଣ ଆକସ୍ମିକ ଭାବରେ ଅର୍ଥ ଲାଭ କରିପାରିବେ ଏବଂ ବେଳେବେଳେ ଆକସ୍ମିକ ଭାବରେ ଆପଣ କ୍ଷତିରେ ମଧ୍ୟ ପଡ଼ିପାରନ୍ତି। ଏହି ବ୍ୟକ୍ତି ଏହି ମାସରେ ନିଦ୍ରାରେ ବ୍ୟାଘାତର ସମ୍ମୁଖୀନ ହୋଇପାରନ୍ତି, ଯେହେତୁ ରାହୁ ଏବଂ ବୃହସ୍ପତି ଦ୍ୱାଦଶ ଘର ଦଖଲ କରିବେ। ପ୍ରେମ ପାଇଁ ଶୁକ୍ର ଗ୍ରହ ରେଟ୍ରୋଗ୍ରେଡ଼ରେ ତୃତୀୟ ଘରେ ରହିବେ ଏବଂ 8 ଅଗଷ୍ଟ 2023ରେ ଶୁକ୍ର ଅସ୍ତ ହୋଇଯିବେ ଏବଂ 18 ଅଗଷ୍ଟ 2023ରେ ପୁନର୍ବାର ଉଦୟ ହେବେ। ମଙ୍ଗଳ, ଯାହାକି ଏହି ବ୍ୟକ୍ତିଙ୍କ ପାଇଁ ସପ୍ତମ ଏବଂ ଦ୍ୱାଦଶ ଘରର ଶାସକ ଗ୍ରହ, ଅଗଷ୍ଟ 18 2023ରୁ ପଞ୍ଚମ ଘର ଦଖଲ କରିବେ। ଉପରୋକ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ବ୍ୟକ୍ତିଙ୍କ ପାଇଁ ଅଗଷ୍ଟ ମାସରେ ଆର୍ଥିକ ସମସ୍ୟା ହୋଇପାରେ। ଅର୍ଥାତ୍ ଯେହେତୁ ଦ୍ୱାଦଶ ଘରେ ବୃହସ୍ପତି ରାହୁ ସହିତ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଅଯଥା ଖର୍ଚ୍ଚ ଏବଂ ଅପବ୍ୟୟର ଯୋଗ ମଧ୍ୟ ସୃଷ୍ଟି ହେଉଛି। ବ୍ୟକ୍ତିଗତ ଜୀବନ ଏବଂ ପ୍ରେମ ମଧ୍ୟ ଏହି ମାସ 18 ଅଗଷ୍ଟ ପର୍ଯ୍ୟନ୍ତ ଭଲ ହୋଇନପାରେ। ଅନ୍ୟପକ୍ଷରେ ଏହି ମାସରେ ଏହି ବ୍ୟକ୍ତିମାନେ ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ଜଡ଼ିତ ହୋଇପାରନ୍ତି ଏବଂ ଦ୍ୱାଦଶ ଘରେ ବୃହସ୍ପତିଙ୍କ ଉପସ୍ଥିତି ହେତୁ ଏହି ମାସରେ ସେମାନେ ଅଧିକ ଯାତ୍ରା କରିବେ। ଦଶମ ଘରେ ଶନି।
ଏହି ବ୍ୟକ୍ତିଙ୍କୁ ସେମାନଙ୍କ ବୃତ୍ତିରେ ବିକାଶ ଆଣିବାକୁ ସକ୍ଷମ କରିପାରନ୍ତି। ଅର୍ଥାତ୍ ଆମେ ଯଦି ଦେଖିବା ଗୋଚରୀୟ ଗ୍ରହ ସ୍ଥିତି ଅନୁସାରେ, ତାହେଲେ ବୃଷ ରାଶି ପାଇଁ ବୃହସ୍ପତି ଏବଂ ରାହୁ ଦ୍ୱାଦଶ ଘରେ ରହୁଛନ୍ତି, ଯାହାକି ବ୍ୟୟର ଘର, ବ୍ୟୟର ଭାବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଅଯଥା ଖର୍ଚ୍ଚ ଗୁଡ଼ାଏ ହେବ। ଯେଉଁଠି ଟଙ୍କାକରେ କାର୍ଯ୍ୟ ହେବା କଥା, ସେଠି ଆପଣ 10 ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ କାର୍ଯ୍ୟ ସଫଳ ହୋଇପାରେ ବା ନ ହୋଇପାରେ। ଏବଂ ଦଶମସ୍ଥ ଶନି ହୋଇଥିବାରୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବେ, କାରଣ ଆମେ ଜାଣିଛେ ଶନି ଗୋଚରରେ 3, 6, 10, 11 ଏହି ସ୍ଥାନରେ ରହିଲେ ଶୁଭଫଳ ପ୍ରଦାନ କରନ୍ତି। ଯେହେତୁ ଦଶମ ଘରଟି ହେଉଛି ଆମର କର୍ମର ଘର, ତେଣୁ କର୍ମ ସ୍ଥାନରେ ଶନି ରହିଥିବାରୁ ଏବଂ ଶନି ହେଉଛନ୍ତି କର୍ମ ପ୍ରଦାୟକ, ତେଣୁ ନିଶ୍ଚିତ ଭାବରେ ଯଦି ଆପଣ କୌଣସି କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇଥାନ୍ତି, ଆପଣଙ୍କ ପାଖରେ ଉପଯୁକ୍ତ ଯୋଗ୍ୟତା ଥାଏ ଏବଂ ଆପଣ ଯଦି କରିଥାନ୍ତି, ଆପ୍ଲାଏ କରିଥାନ୍ତି କୌଣସି ଜବ୍ ପାଇଁ, ତାହେଲେ ନିଶ୍ଚିତ ଭାବରେ ଆପଣ ଶନି ଆପଣଙ୍କୁ କର୍ମପ୍ରାପ୍ତି କରାଇବ ଏବଂ କର୍ମକ୍ଷେତ୍ରରେ ଉନ୍ନତି କରିବ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ସେମାନଙ୍କର କର୍ମରେ ଉନ୍ନତି କରିବ, ପଦୋନ୍ନତି କରିପାରେ। ଏବଂ ରାଜଯୋଗ କାରକ ଗ୍ରହ ଶନି ଯଦି ଆପଣଙ୍କର ଜାତକରେ ଭଲ ସ୍ଥାନରେ ଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପଦୋନ୍ନତି ହେବ ଏବଂ ନୂତନ କର୍ମ ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନଙ୍କର ମଧ୍ୟ ଶୁଭଫଳ ଦେବ। ଯେଉଁମାନଙ୍କର ବୃଷ ରାଶି, ସେମାନେ ନିଶ୍ଚିତ ଭାବରେ ଶନିଙ୍କ ଠାରୁ ଶୁଭଫଳ ପ୍ରାପ୍ତ କରିବେ। ତେଣୁ ଯଦି ଏ ମାସଟିକୁ ଆହୁରି ଶୁଭପ୍ରଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କୌଣସି ଗୁରୁବାର ଦିନ ନାରାୟଣଙ୍କ ଉପରେ 108 ତୁଳସୀ ଅର୍ପଣ କରନ୍ତୁ ନାରାୟଣଙ୍କର ମୂଳ ମନ୍ତ୍ରରେ, କିମ୍ବା ବଳଦେବଙ୍କର ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ସବୁଦିନ ପାଠ କରନ୍ତୁ, କାରଣ ଶନିଙ୍କର ଆହୁରି ଶୁଭଫଳ ପ୍ରାପ୍ତ କରିବା ପାଇଁ ହନୁମାନ ଚାଳିଶା ମଧ୍ୟ ଆପଣ ସବୁଦିନ ପାଠ କରିପାରିବେ। ନଚେତ୍ ପ୍ରତିଦିନ 24 ଥର ଓମ୍ ଭାର୍ଗବାୟ ନମଃ, ଆଉ ଥରେ ଶୁଣି ରଖନ୍ତୁ, ଓମ୍ ଭାର୍ଗବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ପ୍ରତିଦିନ ସ୍ନାନ ପରେ 24 ଥର ଜପ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଏହି ଅଗଷ୍ଟ ମାସରେ ଶୁଭଫଳ ପ୍ରାପ୍ତ କରିବେ ଏବଂ ଆପଣଙ୍କର ମନସ୍କାମନା ଯାହା କିଛି ବାକି ଅଛି କାର୍ଯ୍ୟ, ତାହା ମଧ୍ୟ ପୂରଣ ହେବ ଏବଂ ଆପଣ ନବଗ୍ରହଙ୍କର ଶୁଭଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଅନୁଭବ କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଆମ ସହିତ ଜଡ଼ିତ ରୁହନ୍ତୁ। ନୂଆ ନୂଆ ବିଷୟରେ, ଜ୍ୟୋତିର୍ବିଜ୍ଞାନ ବିଷୟରେ ଜାଣିବା ପାଇଁ, ଜ୍ୟୋତିଷ ଭିତ୍ତିକ ବିଷୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଏମିତି ଆମ ସହିତ ରହିଥାନ୍ତୁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।